ଫୋନିର ତାଣ୍ଡବ ପରେ କଟକର ଅନେକ ଅଞ୍ଚଳ ଏବେ ବି ଅନ୍ଧାର। ଏବେ ସିଡିଏରେ ଚାଲିଛି ପୁନର୍ବାର ବିଦ୍ୟୁତ ସଂଯୋଗ କାର୍ଯ୍ୟ। ଯେତେ ଶୀଘ୍ର ହୋଇପାରିବ ଲୋକଙ୍କ ଘରେ ବିଜୁଳି ପହଞ୍ଚାଇବା ପାଇଁ ଜାରି ରହିଛି ପ୍ରୟାସ। କିଭଳି ଚାଲିଛି କାମ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ବାତ୍ୟା ଫୋନି ଯିବା ପରେ ଏବେ ମୁଖ୍ୟ ଚ୍ୟାଲେଞ୍ଜ ହେଇଛି ବିଦ୍ୟୁତ ସେବା କିଭଳି ଭାବରେ ପୁଣି ଥରେ ପୁନରୁଦ୍ଧାର ହେବ ବା ବିଦ୍ୟୁତ ସେବା ପୂର୍ବବର୍ତ୍ତୀ ଯୋଗାଇ ଦିଆଯିବ। କଟକ ସିଡିଏ ଅଞ୍ଚଳରେ ଏବେ ବି ସମସ୍ୟା ରହିଛି, ଲୋକମାନେ ଲାଗିଛନ୍ତି, ବିଦ୍ୟୁତ କର୍ମଚାରୀମାନେ, ସ୍ଥାନୀୟ ଲୋକମାନେ ବି ସେମାନଙ୍କର ଅଭିଯୋଗ ରଖୁଛନ୍ତି। କଣ ବର୍ତ୍ତମାନ ସ୍ଥିତି ସିଡିଏରେ ବିଦ୍ୟୁତର?
ସୃଷ୍ଟି ମାନେ ଆମର ମେଜରିଟି ଲାଇନ୍ ହେଇଗଲାଣି, ଆଉ ଯୋଉଟା ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗିଛି, ବର୍ତ୍ତମାନ ଆମର ଲୋକ ଲାଗିଛନ୍ତି ଆଉ କାମ ଷ୍ଟାର୍ଟ ହେଇଗଲାଣି, ଆଉ ହେଇଯିବ ଆଜି ଗୋଟାଏ ଦିନ ଭିତରେ ହେଇଯିବ।
ସହର ଭିତରେ ପ୍ରାୟ ଆସିଗଲାଣି ସବୁଆଡେ?
ହଁ, ସହର ଭିତରେ କଥା ଆମେ ସାର୍ କହିପାରିବୁନି, କିନ୍ତୁ ଆମେ ସିଡିଏରେ ଏମ୍ପ୍ଲୟି ଯେତେବେଳେ ସିଡିଏ କଥା କହିବୁ। ଆଉ
କେତେ ଅଞ୍ଚଳ ଦିଆହେଲାଣି ଆପଣ?
ଆମର ମାନେ 11 KV transformer majority charge ହେଇଯାଇଛି, ଖାଲି ଯୋଉ ବାଇ ଲାଇନ୍ ଗୁଡାକ ଯୋଉଟା ଖୁଣ୍ଟ ଫୁଣ୍ଟ ଭାଙ୍ଗିଛି ସେଇଟା ବର୍ତ୍ତମାନ ଆମର ଲେବର ଲାଗିଛନ୍ତି, କାମ କରୁଛନ୍ତି, ଖୁଣ୍ଟ ଫୁଣ୍ଟ ସେ ସବୁ।
କଷ୍ଟ ହଉଛି?
ନା, କଷ୍ଟ ହବ ସାର୍, ଖରାଟା ହଉଛି ଆଉ କଷ୍ଟ ହବ, ଆଉ ସେଇ ଚାଲିଛି ଆଉ ଲୋକଙ୍କ
ଦେଖୁଛନ୍ତି ବର୍ତ୍ତମାନ ଇଲେକ୍ଟ୍ରିକ ବାୟାତ ଯୋଉ ହେଇଛି।
ହଁ, କାମ ତ ମୋଟାମୋଟି ଉପରେ ଭଲ ଚାଲିଛି, କିନ୍ତୁ ଯଦି ଜେଇ ଆଉ ଏସଡିଓ ଏ ବାବଦରେ ଆଉ ଟିକେ ଆଗରୁ ବେଶୀ ସଜାଗ ହେଇଥାନ୍ତେ, ମୁଁ ଭାବୁଛି ଆଉ ଟିକେ ଶୀଘ୍ର କାମ ସରିଥାନ୍ତା। ଆଉ ଯେଉଁ ଅନୁସାରେ ଲୋକ ରଖିବା କଥା ସେମାନେ ରଖିନାହାନ୍ତି, ପ୍ରଶାସନ ରଖିନି କି ଦେଇନି। ଆଉ ଲାଇନ୍ ତ ସେମାନେ ଲାଇନ୍ ଯେତିକି କରିବା କଥା କରୁଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଅସୁବିଧାଟା ଧର ପବନରେ କୋଉଠି କାହାର ସର୍ଭିସ ତାରଟା ଛିଡ଼ି ଯାଇଛି, ପୁଣି ତାଙ୍କୁ ଯାହା କମ୍ପ୍ଲେନ୍ ଦିଅ, 3 ଦିନ ବି ଲାଗିଯାଉଛି ହେବାକୁ।
ଆସିଲାଣି କିଛି ଅଞ୍ଚଳରେ ସିଡିଏରେ?
ହଁ, ସିଡିଏର ମ୍ୟାକ୍ସିମମ୍ ଅଞ୍ଚଳ ଆସିଗଲାଣି, କିନ୍ତୁ ଡେରି ଆଉ ବହୁତ ଟିକେ ଡେରି ହେଲା, ଆଉ ଏଇଟା ହେଲା ଅସୁବିଧା।
କଷ୍ଟ ଟିକେ ହେଇଥିବ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଖରା ଦିନ।
ଖରା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହଉଛି, ଖରା କଷ୍ଟ ହଉଛି କି?
ଖରା ବହୁତ ଜୋର କଷ୍ଟ ଲାଗୁଛି ବହୁତ ଆମକୁ। ପାଣି ଫାଣି ବି ଥଣ୍ଡା ଫଣ୍ଡା ଲୋକ ଦଉଛନ୍ତି, ଆମେ ପିଇକିନା କାମ ଫାମ କରୁଛୁ।
ଆଉ କେତେ କଷ୍ଟ, କେତେ ଦିନ ଲାଗିବ ଭାବୁଛନ୍ତି?
ଆଉ ତ 2-4 ଦିନ ଭିତରେ ସରିଯିବ।
କେତେ ସମୟ କାମ କରିବାକୁ ପଡୁଛି?
12ଟା ପର୍ଯ୍ୟନ୍ତ କାମ କରିବାକୁ ପଡୁଛି।
କେତେବେଳେ ଆରମ୍ଭ କରୁଛୁ?
8ଟା। ହଁ।
ଆଚ୍ଛା, କେମିତି କଣ କାମ କଷ୍ଟକର ହଉଛି ଖରାରେ?
ନାଇଁ, କଷ୍ଟ ତ ଖରାରେ ବହୁତ ହବ, ଆଉ ଯୋଉ ସେଇଥିରେ ସମ୍ଭାଳିକି ପୁଣି କରତେ ପଡିବ ଆଉ। ହଁ, ଏବେ
ଆଚ୍ଛା, ଆଉ କେବେଠୁ କାମ ଆରମ୍ଭ ହେଲାଣି, କେତେ ଦିନ ହବ?
7-8 ଦିନ ହେବ ହେଲା।
ଆଉ କେତେ ଲାଗିବ ଏଇ?
ଆଉ 2 ଦିନରୁ 3 ଦିନ ସିଡିଏ ସାଇଟଟା ଲାଗିବ।
ପିଲାମାନଙ୍କୁ ନେଇକି କାମ କରିବା ଖରାରେ
ବହୁ କଷ୍ଟ ହଉଛି। ଯାହା ବି ହେଲେ ଲୋକମାନଙ୍କ ସେବାରେ ତ ଆଉ ଗଭର୍ଣ୍ଣମେଣ୍ଟ ଡାକିଛି ଯେତେବେଳେ, ଆଉ ତ କଣ କରାଯିବ?
ସମସ୍ତେ ସହଯୋଗ କରୁଛନ୍ତି?
ହଁ, ସମସ୍ତେ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ତ ଚାହୁଁଛୁ ବେଶୀ ଶୀଘ୍ର ଲାଇନଟା ଆସିଯାଉ। ହଁ, ବୁଝିଲ, ଆଉ କିଛି ଅସୁବିଧା ନାହିଁ। କଷ୍ଟ ତ ହଉଛି ସେମିତିକି।
ଲୋକମାନେ ଆସିକି ପଚାରୁଛନ୍ତି ତାଙ୍କର ଲାଇନ କେବେ ଆସିବ, କଣ ଆସିବ?
ହଁ, ପଚାରୁନାହାନ୍ତି ନା, ଲୋକଙ୍କର କଷ୍ଟ ହଉଛି ବହୁତ ପଚାରୁ।
ଲାଇନ ରେଷ୍ଟୋରେସନ ଠିକ ଠାକ ଚାଲିଛି ସାର୍?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
କଣ ଆଶା କରୁଛନ୍ତି ଏ ଯୋଉ ସମସ୍ୟା ଆଉ?
ସମସ୍ୟା ସାର୍ ଧୀରେ ଧୀରେ ତ ଆସିଗଲାଣି, ଲାଇନ୍ ପ୍ରାୟ ଆସିଗଲାଣି। ଆଉ ଯୋଉ ତାର ଫାର ପଡ଼ିଛି ଚାଲିଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଇଏରେ ଚାଲିଛି। ଆଉ
ବଡ ଚ୍ୟାଲେଞ୍ଜ ଥିଲା ଏଇ ଯୋଉ ବାତ୍ୟା ଯେମିତି ନଷ୍ଟଭ୍ରଷ୍ଟ କରିଥିଲା ଗଛ।
ବହୁତ ନଷ୍ଟ ଆଜ୍ଞା, ପୁରା କିଏ ଜାଣିନଥିଲା ଏମିତି ହବ ବୋଲିକି। ସବୁ ତ କାହାର ଆଜବେଷ୍ଟ ଟିଣ ସବୁ ଉଡ଼ି ଯାଇଛି, ଇଲେକ୍ଟ୍ରିକ୍ ତାର ବେଶୀ କ୍ଷତି ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ପ୍ରାୟ ସବୁ ଜାଗାରେ ହେଇଛି ଆଜ୍ଞା।
ଆଉ ଟିକେ 2-3 ଦିନ ଭିତରେ ଆମେ କହିବା ସିଡିଏ ବ୍ୟବସ୍ଥିତ ହେଇଯିବ?
ନିଶ୍ଚିନ୍ତ ହେଇଯିବ ଆଜ୍ଞା।
ମାନେ ଇଲେକ୍ଟ୍ରିକ ଯୋଉ ସପ୍ଲାଏ ହଉ କେମିତି ଟିକେ ଧୀରେ ଧୀରେ ସାମାନ୍ୟ ହେଲାଣି?
ବହୁତ ସ୍ଲୋରେ ଆଜ୍ଞା ହେଲା। ବର୍ତ୍ତମାନ ପରିସ୍ଥିତିରେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ଇଲେକ୍ଟ୍ରିକ୍। ତେବେ ବହୁତ ଲେଟ୍ରେ ଆସିଛି, ଆମେ ତ କାଲି ପାଇଲୁ ଦୀର୍ଘ 8 ଦିନ ପରେ। ଆଉ ବହୁତ ଅବ୍ୟବସ୍ଥା ଭିତରେ କଟକ ସହର ରହିଛି ବର୍ତ୍ତମାନ। ପ୍ରଶାସନର ବି ବହୁତ ସ୍ଥାଣୁତା ଏଠି। ତେଣୁକରି ଏଇଟା ଆହୁରି ଜୋରରେ ତ୍ୱରାନ୍ୱିତ ହେଇଥିଲେ ଖୁବ୍ ଭଲ ହେଇଥାନ୍ତା। ଯେଭଳି 99ରେ ବାହାରୁ ଟିମ୍ ଆସିଥିଲେ, ଏଥର ସେଭଳି କିଛି ଦେଖାଗଲା ନାହିଁ। ମୁଁ ଭାବୁଛି ବାହାରୁ କିଛି ମଗେଇକି ପ୍ରଶାସନ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଖୁବ୍ ଭଲ ହେଇଥାନ୍ତା, ଲୋକ ଏତେ ହଇରାଣ ହେଇନଥାନ୍ତେ।
କଷ୍ଟକର ହଉଥିବ କି?
ବହୁତ କଷ୍ଟକର ଆଜ୍ଞା। ଏଇ 8 ଦିନ ଆମେ ଭୁଲି ପାରିବୁନି ଜୀବନରେ କେବେ। ଆଉ ବହୁତ ହଇରାଣ ଲୋକ ହେଇଛନ୍ତି ପାଣି ପାଇଁ, ଇଲେକ୍ଟ୍ରିକ୍ ପାଇଁ, ଆଉ ଏଇ ଯୋଉ 40 ଡିଗ୍ରୀ ଉପରେ ଯୋଉ ଟେମ୍ପରେଚର ଅଛି ତା ପାଇଁ ବହୁତ ଲୋକ ହଇରାଣ ହେଇଛନ୍ତି।
ଏମାନଙ୍କର କାମକୁ କଣ କହିବ ଯେ ଲାଗିଛନ୍ତି?
ଏମାନେ ଲାଗିଛନ୍ତି, କିନ୍ତୁ ସେଭଳି ଟେକ୍ନୋଲୋଜି ମାନଙ୍କ ପାଖରେ ନାହିଁ, ଆଉ ସେଭଳି ଟୁଲ୍ସ ମେସିନାରିଜ ନାହିଁ ଯେଭଳି 99ରେ ହେଇଥିଲା। କିନ୍ତୁ ଏମାନଙ୍କୁ ଦୋଷ ଦେଇହେବନି, ଏମାନେ ବି ଚେଷ୍ଟା କରିଛନ୍ତି, କିନ୍ତୁ ଯେଭଳି ହେବା କଥା ସେଭଳି ହେଇପାରିନାହିଁ।
ଲାଇନ ଧୀରେ ଧୀରେ ସାର୍ ଆସିଯିବ ଶୀଘ୍ର ଭାବୁଛନ୍ତି?
ନିଜେ ଷ୍ଟାଫ୍ ବହୁ ପରିଶ୍ରମ କରି ମାନେ ସକାଳ 6ରୁ ରାତି 3ଟା ପର୍ଯ୍ୟନ୍ତ ଆମେ ଖଟୁଛୁ।
ହଁ, ନାଇଁ,
ମାତ୍ର 2 ଘଣ୍ଟା ଖାଇ ଶୋଇ ସକାଳୁ କାମ କରୁଛୁ।
ସହଯୋଗ?
ଲୋକଙ୍କ ସହଯୋଗ ମିଳୁଛି। ଏମିତି ବି ଇଏ ହେଉଛି, କାମ କରିବା ବି ଟ୍ରବୁଲ ହେଉଛି, କେଉଁ ଲାଇନ୍ ଟିକେ ଇଏ ହେଲା ପରେ।
ନିଶ୍ଚିତ ଭାବରେ ସିଡିଏର ପରିସ୍ଥିତି ଯଦି କହିବା, ସାଧାରଣ ଲୋକମାନେ ଏବେ ବି ଟିକେ ଅସନ୍ତୁଷ୍ଟ ଅଛନ୍ତି ଯେ ଯେଉଁଭଳି ଭାବରେ କାମ ଟିକେ ବିଳମ୍ବ ହେଉଛି, ସେମାନେ ଯେହେତୁ ଗରମ ପ୍ରବଳ ହେଉଛି, ତାଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ। କିନ୍ତୁ ଯଦି କର୍ମଚାରୀମାନଙ୍କର, ଅଧିକାରୀମାନଙ୍କ କଥା କହିବା, ସେମାନେ ନିରବିଚ୍ଛିନ୍ନ ଭାବରେ ଲାଗିଛନ୍ତି। ଯେମିତି ସେମାନେ କହୁଥିଲେ, ମାତ୍ର 2-3 ଘଣ୍ଟା ସେମାନେ ରେଷ୍ଟ ନେଉଛନ୍ତି, କିନ୍ତୁ ବାକି ସମୟ କାମ କରୁଛନ୍ତି। ଯେହେତୁ ନଷ୍ଟଭ୍ରଷ୍ଟ ହୋଇଥିଲା, ବହୁତ ଗୁଡ଼େ ଗଛ ପଡ଼ିଥିଲା, ଭିତ୍ତିଭୂମିର ଯାହା ନଷ୍ଟଭ୍ରଷ୍ଟ ହୋଇଥିଲା, ତାକୁ ବାହାରିକି ଆସି ବିଦ୍ୟୁତ ସେବା ଯୋଗାଇବା ଗୋଟେ ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ। ତେବେ ସେମାନେ ଲାଗିଛନ୍ତି, ଆଉ ଦିନେ ଦୁଇ ଦିନ ଭିତରେ ସବୁ ଜିନିଷ ଠିକ୍ ହେଇଯିବ ବୋଲି ସେ ଆଶା ସେମାନେ ରଖୁଛନ୍ତି। ବରିଷ୍ଠ ଠାରୁ ଆରମ୍ଭ କରି କନିଷ୍ଠ ଅଧିକାରୀମାନେ ଲାଗିଛନ୍ତି। ଆମେ ବି ଆଶା କରିବା ସାଧାରଣ ଲୋକଙ୍କୁ ତାଙ୍କର ସୁବିଧା ସୁଯୋଗ ଶୀଘ୍ର ଯୋଗାଇ ଦିଆଯାଉ। ଫୋନି ବାତ୍ୟାରୁ ଯେଉଁ ଲଗାତାର 8 ଦିନ ହେଲା ସେମାନେ ହଇରାଣ ହେଉଛନ୍ତି, ସେଥିରୁ ଟିକେ ବାହାରି ଆସନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।